କବାଟଟା ପୁରା ଠିଆ ମେଲା। ସ୍ତ୍ରୀକି ସଦାବେଳେ କହୁଛି କବାଟଟା ବନ୍ଦ କରି ରଖିବୁ, କିଏ କେତେବେଳେ ଘରେ ପଶିଯିବ, ତାର ଗୋଟେ ଦାୟିତ୍ୱ ଅଛି। ଦେଖିଲ, ମାନେ ଘରେ କେହି ନାହାନ୍ତି, ଫ୍ୟାନ୍ଟା ବୁଲୁଛି। ସ୍ତ୍ରୀ ସିନା ଖଟିକି ପଇସା କମେଇଲେ ପଇସାର ମୂଲ୍ୟ ବୁଝନ୍ତା। ତାକୁ ଏଇନା କଥା କହି ମାନେ ସେ କହିବ ତମେ ଘର ସମ୍ଭାଳ, ମୁଁ ଯିବି ଚାକିରି କରିବାକୁ। ଆଚ୍ଛା, ତମେ +2 ଫେଲ୍, ତମକୁ ଚାକିରି ଦବ କିଏ? ମଝିରେ ସେମିତି କହିଲା ପାର୍ଲର ବିଜନେସ୍ କରିବି। ଫେର ଆମ ଗଳିରେ 10ଟା ଘର, ତା ଦେହରୁ 3ଟା ଲେଡ଼ିଜ୍ ପାର୍ଲର ଖୋଲିକି ବଇଛନ୍ତି। ତମେ ପାର୍ଲରଟା କରି କ'ଣଟା ଅଧିକଟା ତାଡ଼ି ପକେଇବ, ଆଉ ବୁଝେଇବ କିଏ? ଛାଡ଼ ଛାଡ଼ ଛାଡ଼। ପୁଣି ଗୋଟେ କ'ଣ ଆଜି ଅନଲାଇନ୍ରୁ ମଗେଇ ଦେଇଛି। ଆଉ ମାନେ ଏ ଘର ନୁହଁ ତ, ମାନେ ଗିଫ୍ଟ ଦୋକାନ ଭଳିଆ ଇଏ ଲାଗିଲାଣି। ତାକୁ କିଏ ବୁଝେଇବ? ଦେଖିଲ, ସକାଳଟାରୁ ଲୁଗାଗୁରା ପଡ଼ିଛି, ମାଇକିନା ଏପର୍ଯ୍ୟନ୍ତ ତାକୁ ଧୋଇଲାନି। ଆଚ୍ଛା, ମୁଁ ଯଦି ନ ଧୋଇବି କାଲି ସକାଳେ ଅଫିସ୍ କ'ଣ ପିନ୍ଧିକି ଯିବି? ମୁଁ ଏଇ ଘର କାମ ସବୁ କରୁଛି ବୋଲି ମୋ ସାଙ୍ଗମାନଙ୍କୁ କହୁନି ତୁ ମାଇପ ବୋଲା। ହଁ, ମୁଁ ଯିଏ ଯାହା କହୁଛି କହୁ।
ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ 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 କୁଁ।
ରୁବି, ରୁବି, ଆରେ ପାଣି ଗ୍ଲାସଟା ତ ଦିଅ। ମାନେ ସ୍ୱାମୀ ଅଧଘଣ୍ଟା ହେଲାଣି ଘରକୁ ଆଇଲାଣି, ସ୍ତ୍ରୀର ଦେଖା ଦର୍ଶନ ନାହିଁ, ବେଡରୁମ୍ରେ ଶୋଇଥିବ। ଆଉ ମୋ ବାପା ଯେତେବେଳେ ବିଲରୁ ଫେରୁଥିଲେ, ମୋ ବୋଉ ଦୌଡ଼ିକି ଆସିକି ତାଙ୍କ ପାଇଁ ପଖାଳ କଂସା ବାଢ଼ି ଦେଉଥିଲା। ମୋ ବାପା ଯେତେବେଳେ ଖାଉଥିଲେ, ମୋ ବୋଉ ପାଖରେ ବସି ବିଞ୍ଚି ଦେଉଥିଲା। ଏଇଗୁଡ଼ା ଦେଖିକି ମଣିଷ ବାହା ହେଇଥିଲା। ଏବେ ଦେଖ ମୋ ଅବସ୍ଥା କ'ଣ। ମୋ ବୋଉ ଥିଲା ସୌଭାଗ୍ୟବତୀ, ଇଏ ହେଲା ରଙ୍ଗେଇ ଲୁଣ୍ଡାର ରଙ୍ଗବତୀ। ଛାଡ଼ ଛାଡ଼ ଛାଡ଼, ବେଳା ତ ଖରାପ, କ'ଣ କରିବା, ନିଜେ ଯାଇ ପାଣି ପିଇବାକୁ ପଡ଼ିବ। ସକାଳର ଅଇଁଠା ପ୍ଲେଟ୍ ଏପର୍ଯ୍ୟନ୍ତ ପଡ଼ିଛି, ମଜା ହେଇନି। ମାନେ ବ୍ରେଡ୍ ବି ଖୋଲା ପଡ଼ିଛି, ରୋଷେଇ ବି କରିନି। ରୁବି, ରୁବି,
ଚାରିଆଡ଼େ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ 5G ବିବି। ଚାଙ୍ଗାରେ ଚାଙ୍ଗାରେ ଲାଗିବା ଚାଙ୍ଗାରେ ଚାଙ୍ଗାରେ ଚାଙ୍ଗାରେ।
ରୁବି।
ଆରେ ତମେ ଆସିଗଲଣି? ତମେ ଟିକେ ସୋଫାରେ ବସ, ମୁଁ ରିଲ୍ସଟା କରୁଛି ତ। ଆରେ ତମେ ଏତେ ଯାଏଁ ଯାଇନ?
ଆଚ୍ଛା, ତୁମେ ଯୋଉ ରିଲ୍ସ କରୁଛ, ଆକୁ ମୁଁ ଭାତ ସାଙ୍ଗରେ ଖାଇବି ନା ରୁଟି ସାଙ୍ଗରେ?
ତମେ ଯାହା ସହିତ ଖାଇବା ଖାଅ, ମୋ ମୁଣ୍ଡଟାକୁ କିନ୍ତୁ ଖାଅନି।
ରାତି ଆସି କେତେଟା ହେଲାଣି? ମାନେ ରୋଷେଇ ନ କରି ତମେ ଏଇ ଧନ୍ଦା କରୁଛ। ତୁମେ ସବୁଦିନ ସକାଳେ ଲେଟ୍ରେ ଉଠୁଛ ବୋଲି ମୁଁ ବାହାରେ ଜଳିଆ ଖାଇକି ଅଫିସ୍ ଯାଉଛି, ପୁଣି ଅଫିସରେ ଦିନବେଳା ବାହାରେ ହୋଟେଲରେ ଖାଉଛି, ତାପରେ ତମେ ପୁଣି କହୁଛ ଏବେ ମୁଁ ହୋଟେଲରୁ କିଣି ଖାଇବି।
ହଁ ତ ନିଜ କାମ ତମେ ନିଜେ କରିବାକୁ ଚେଷ୍ଟା କରୁନ, ମୁଁ କାହିଁ ଘରର ଚାକରାଣୀ?
ତାମାନେ ତମେ କହୁଛ ମୁଁ ଅଫିସରୁ ଖଟି ଖଟି ଆସିବି, ତାପରେ ଘରେ ଆସି ଖଟିବି।
ତ କଣଟା ଅଧିକ କରି ପକାଉଛ ତମେ? ତମକୁ ମୁଁ କହିଥିଲି ଯେ ମତେ ଟିକେ ଇଣ୍ଡିଆ ବାହାରେ ଟୁର୍ରେ ନେବା ପାଇଁ। ମୋ ସାଙ୍ଗମାନେ ଲଣ୍ଡନ, ଆମେରିକା ଯାଇ ବୁଲିକି ଆସିଲେଣି, ମତେ ନେଲ କି? ତମକୁ ମୁଁ କହିଥିଲି ମୋ ବର୍ଥଡେରେ ଗୋଟେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଗିଫ୍ଟ କରିବା ପାଇଁ, ସେଇଟା ବି ତମେ ଦେଲନି। ତମ ପରିକା ଭିକାରୀକୁ ବାହା ହେଇକି ମୋ ଲାଇଫଟା ପୁରା ସ୍ପଏଲ୍ ହେଇଗଲା।
ରୁବି,
ମତେ ବି ବାଡେଇ ଆସେ ହେଲା। ରୁହ।
କାହାକୁ ଲଗୁଛ? ମମିଙ୍କୁ? ହଁ, ଲଗା ଲଗା ଲଗା। ତ ମମିଙ୍କୁ ନ ଜଣେଇଲେ ତମ ଭାତ ହଜମ ହବନି ନା।
ମମିକୁ ନୁହେଁ, ପୋଲିସକୁ ଫୋନ କରୁଛି। ତମେ ଯୋଉ ମତେ ନିର୍ଯାତନା ଦଉନ, ତମ ନାଁରେ ମୁଁ ମହିଳା ଥାନାରେ ଯାଇ କେସ୍ ଦେବି।
ରୁବି, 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 ଫୋନ କାଟ, ଫୋନ କାଟ।
ଫୋନ ଛାଡ଼।
ଫୋନ କାଟ ତମେ।
ମନୋଜ କହିଲ ଫୋନ ଛାଡ଼।
ଫୋନ କାଟ ତମେ, ମୁଁ କହୁଛି।
ଛାଡ଼।
ବୋଉ, ଦେଖୁଛୁ ତ ବୋଉକୁ କେମିତି ଉର୍ଦ୍ଦଣ୍ଡି ଭଳିଆ ହଉଛି। ରୁବିର ଏଇ ଗୁଣ ପାଇଁ ବାପା ବି ଏଠି ରହିପାରିଲେନି, ଗାଁକୁ ପଳେଇଲେ। ତୁ ଥିଲେ ମତେ ଏ ଦିନ ଆଜି ଦେଖିବାକୁ ପଡ଼ିନଥାନ୍ତା। ମୁଁ ଏତେ କଷ୍ଟ ସହିପାରିବିନି ବୋଉ, ମୁଁ ସୁସାଇଡ୍ କରିଦେବି।
ବୋହୁ ଗୋଡ଼ ଉଠା, ବୋହୁ ଗୋଡ଼ ଉଠା।
ମନୋଜ, କଣ ହେଲା? ଏମିତି କଣ ହଉଛ?
ତତେ କଣ ତ ବୋଉ ଶିଖେଇନି ସ୍ୱାମୀର ନା ପାଟିରେ ଧରନ୍ତିନି ବୋଲି?
ମନୋଜ, ତମ ଦେହରେ ଶାଶୁଙ୍କ ଭୂତ ଲାଗିଛି ନା କଣ? ପ୍ଲିଜ ଏମିତି ଆକ୍ଟିଂ କରନି, ମତେ ଡର ଲାଗୁଛି।
ତତେ ମନା କଲି ନା ସ୍ୱାମୀ ନା ପାଟିରେ ଧରିବନି ବୋଲି।
ପୁଣି କିଏ ମାରିଲେ? ମୁଁ ତ ସ୍ୱାମୀକୁ ନାଁ ଧରି ଡାକିନି।
ଆଲୋ କଷି ପଇଡ଼ ଫସି ଯାଉଥିଲା ମଝି ନଈର, ଗୋଟେ ଆଇଲି ତତେ। ଆଲୋ ଟାକୁଆ ଗଲରେ ମାଉଁସ ଲାଗିନି, ଜନ୍ମ ଦଉଛୁ ମତେ।
ନାଇଁ ବୋଉ।
ଆଲୋ ତୁ କଣ ଫ୍ୟାସନ ଶୋ କରିବାକୁ ଯିବୁ?
ନାଇଁ ବୋଉ।
ଆଉ ତାହେଲେ ଲଙ୍ଗଳାଟା କାଇଁ ହେଇଛୁ?
ମାନେ ରିଲ୍ ବନଉଥିଲି।
କଣ ବନଉଥିଲୁ? ଦେଖଲ, ନ ଦେଖିଲା ଲୋକ ଦେଖ ନା କଇଁଚ କରିଛି ବେକ। କିଲୋ, ତୋ ଶାଢ଼ୀ କାଇଁ? ତୋ ସିନ୍ଦୁର କାଇଁ? ତୋ ଚୁଡ଼ି କାଇଁ? ମଙ୍ଗଳସୂତ୍ର କାଇଁ?
ଆଲମାରିରେ।
ଆଲମାରିରେ? ଆଲମାରି ରଖି କଣ ପୂଜା କରୁଛୁ? ଯା ପିନ୍ଧିକି ଆସିବୁ।
ଯାଉଛି।
ବୋହୁ, ଗଲୁ ମୋ ପୁରୁଣା ଟ୍ରଙ୍କରୁ ମୋ ପିକଦାନୀଟା ନେଇକି ଆସୁ। ହ୍ୟାଲୋ ବୋଉ।
ଆଜ୍ଞା ବୋଉ।
ମୋ ପୁଅ ପାଇଁ କଣ ରୋଷେଇ କରିଛୁ?
ଦେହଟା ଟିକେ ଭଲ ନଥିଲା ତ କିଛି ରୋଷେଇ କରିନି।
କାଇଁ ମୋବାଇଲ ଆଗରେ ଥୋଇ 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 ନାଚିଲା ବେଳକୁ ତ ଦେହ ଭଲ ରହୁଛି, ଆଉ ମୋ ପୁଅକୁ ରୋଷେଇ କରିଦେଲା ବେଳକୁ କାଇଁ ରାଧା ଦେହରେ ବାଧା ପଶି ଯାଉଛି। ଯା ରୋଷେଇ କରିବୁ।
ବୋଉ, ଖାଇବା।
କିଲୋ, ୟାକୁ ମଣିଷ ଖାଆନ୍ତି?
ଆପଣ ତ ଭୂତ ନା।
ତୁ ଆଜି ମରିବୁ, ତତେ ଆଜି କଞ୍ଚା ଖାଇବି, ତତେ ମାରିଦେବି।
ଛାଡ଼ିଦିଅ।
ରୁବି, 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 ଉଠ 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 ଉଠ, କଫି ନେ, ଉଠ।
ହଁ, ଦିଅ। ନାଇଁ ବୋଉ, ଥାଉ, ମୁଁ ନିଜେ କଫି କରି ପିଇଦେବି।
ବୋଉ? ଆରେ ବୋଉ କଣ ଡାକୁଛ? ତାପରେ ତମର ଇଏ କି ଗେଟଅପ୍? କଣ ସାବିତ୍ରୀ ନା କଣ? ଓହୋ, ରାତିରେ ବୋଧେ ରିଲ୍ସ କରୁଥିଲ ଶାଢ଼ୀ ପିନ୍ଧିକି, ଚେଞ୍ଜ କରିବା ଭୁଲି ଯାଇଛ। ତମ ନିଦ ବୋଧେ ଠିକରେ ଛାଡ଼ିନି, ବୁଝିଲ? ଏଠି କଫି ଥୋଇଲି, ପିଇ ନେବ। ମୋର ଅଫିସ ଲେଟ୍ ହେଲାଣି, ମୁଁ ଯାଉଛି।
ହ୍ୟାଲୋ ମମି।
ଆଲୋ, କଣ ହେଲା ଲୋ ମୋ ଝିଅର?
କାଲି ନା ମନୋଜଙ୍କ ଦେହରେ ଶାଶୁ ଭୂତ ଆସିଥିଲେ।
କଣ କହିଲୁ? ତୋ ଶାଶୁ ଭୂତ? ଆଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଆଲୋ, ତୋ ଶାଶୁ ତ ମରିକି କେବେଠାରୁ ଉପରେ, ସିଏ ଏବେ କୁଆଡୁ ଆସିବ ବା?
ଆଲୋ ସତରେ, ଆଉ ଜାଣିଛୁ, କାଲି ଶାଶୁ ଭୂତ କହିଲେ ବୋଲି ମୁଁ ତାଙ୍କୁ ରୁଟି ଡାଲମା କରି ଖାଇବାକୁ ଦେଲି।
ଆଲୋ ବୁଢୀ, ତୁ ଏ କଣ କହୁଛୁ? କାଲି ରାତିରେ ତୁ ରୋଷେଇ କରି ଖାଉଥିଲୁ? ଆଲୋ ମା, ତୋ ଦେହରେ କିଛି ତେଲ ଛିଟକା ଫିଟକା ପଡିନି ତ?
ଆଉ ହଁ, ଜାଣିଛୁ, କାଲି ଶାଶୁ ଭୂତ ମୋ ତଣ୍ଟି ଚିପିକି ମତେ ମାରି ଦେଇଥିଲେ।
ବେଳକୁ ମୋ ନିଦ ଭାଙ୍ଗିଗଲା।
ଆଲୋ ବୋକି, ତୁ ନା ସ୍ୱପ୍ନ ଦେଖୁଥିଲୁ, କେହି ଶାଶୁ ଭୂତ ଫୂତ ଆସିନାହାନ୍ତି ମ।
ଆଲୋ ସତରେ? ଆରେ ହଁ, ମୁଁ କାଲି ରାତିରେ ହାଣ୍ଡି ଡେକ୍ଚି କିଛି ମାଜି ନଥିଲି। ଟିକେ ରହିଲେ ମୁଁ କିଚେନଟା ଦେଖିଦିଏ। ଇଲୋ ମାଲୋ!
ଆଲୋ, କଣ ହେଲା?
କିଚେନ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବୁଝିଲୁ? ସିଏ ବୋଧେ ସବୁ ବାସନ ତକ ମାଜି ଦେଇକି ଯାଇଛନ୍ତି।
ତା ମାନେ ତୁ କହୁଛୁ ତୋ ଶାଶୁ ଭୂତ ହେଇକି ଆସିଲେ ଆଉ ବାସନ ମାଜି ଦେଇକି ପଳେଇଲେ?
ନାଇଁ ଯେ।
ଶୁଣୁ, ତୁ ସେ ଘରର କାମ କରି କରିକି ନିଜ ଦେହର ଯତ୍ନ ନେଇପାରୁନୁ କି ଠିକ ସେ ଶୋଇପାରୁନୁ, ସେଥିଲାଗି ଏମିତି ବାଉଳି ଚଳି ହଉଛୁ, ବୁଝିଲୁ? ହଉ ଶୁଣୁ, ତୁ ଅନଲାଇନରୁ କ'ଣ ଟିକେ ଅର୍ଡର କରିଦେଇକି ଖାଇଦେଇକି ଯା ଶୋଇପଡ଼ିବୁ, ଦେହଟା ଟିକେ ଭଲ ଲାଗିବ, ବୁଝିଲୁ?
ହଉ, ଠିକ ଅଛି ମମି। ମୁଁ ତାହେଲେ ଅଯଥାରେ ଟେନସନ୍ ନଉଥିଲି, ସ୍ୱପ୍ନ ଦେଖୁଥିଲି ବୋଧେ। ଲା ଲା ଲା, ମୁଁ ପରଦେଶୀ ଚଢ଼େଇ। ଲା ଲା ଲା।
ରୁବି, ଜଳଖିଆ ନେଇ ଆସିଛି। ମୁଁ ଧୁଆ ଦେଇକି ଆସୁଛି, ତମ ପ୍ଲେଟଟା ନେଇକି ଆସ, ମିଶିକି ଖାଇବା।
ମମି ଠିକ କହୁଥିଲା, ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି ଆଉ ଇଏ ତ ପୁରା ଠିକ ଅଛନ୍ତି। ଇଏ କଣ ମନୋଜ, ବରା ପିଆଜ ଧରି ଚାଲି ଆସିଛ? ତମକୁ ମୁଁ କହିଥିଲି ଏଠି ଚିକେନ ପକୋଡ଼ା ଆଣିବାକୁ ମୋ ପାଇଁ। ମନୋଜ, ତମକୁ ଶୁଭୁଛି ନା ନାହିଁ? ମନୋଜ!
କିଲୋ, ଆଜି କୋଉ ବାର?
ବୋଉ, ଆଜି ମଙ୍ଗଳବାର।
ମଙ୍ଗଳବାରରେ ଚିକେନ ପକୋଡ଼ା ଖାଇବୁ?
ନାଇଁ ନାଇଁ, ମୁଁ ସାଧା ଖାଇବି।
ନାଟେ ସାଇପ ଘର ଝିଅଟା ତ
ଘରେ ଜଳଖିଆ ବନେଇ ପାରିଲାନି, ତା ସ୍ୱାମୀ ହାତରେ ମଗେଇଦେଲା।
କିଲୋ, ସଞ୍ଜବେଳେ ଘର ଓଳେଇ ନଥିଲୁ କି? ଘର କାହିଁ ବାଲି ଲାଗୁଛି?
ନାଇଁ, ମାନେ ମୁଁ ଦିନ ବେଳା ଟିକେ ଶୋଇ ପଡିଥିଲି ତ।
ଏବେ ଓଳା, ଝାଡୁ ଆଣ।
ଏଇଠି ଝାଡୁ।
ଆରେ, ଇଏ କଣ ଝାଡୁ ନେଇକି ଆଇଲ? ତ ମୁଁ କହିଲି ଟିକେ ପ୍ଲେଟ୍ ଆଣ ଜଳଖିଆ ଖାଇବା ବୋଲି। ଯାଅ ଯାଅ ଯାଅ, ନେଇକି ଆସ, ଯାଅ।
ଆଣୁଛି। ଏଇ ନିଅ ପ୍ଲେଟ୍।
ତତେ ପ୍ଲେଟ୍ ଆଣିବା ପାଇଁ କହିଲି ନା ଝାଡୁ ଆଣିବା ପାଇଁ କହିଲି?
ଆଣୁଛି ଝାଡୁ। ବୋଉ, ଝାଡୁ।
ଆରେ, କଣ ବୋଉ ବୋଉ ହଉଛ? ଆରେ, ତମକୁ କହିଲି ପ୍ଲେଟ୍ ଆଣ, ଝାଡୁ ନେଇ କଣ ଆସିଲ? ପ୍ଲେଟ୍ ଆଣ, ମିଶିକି ଖାଇବା। ଯାଅ ଯାଅ। କଣ ଏମିତି ହଉଛନ୍ତି ଇଏ?
ନିଅ ପ୍ଲେଟ୍।
ତତେ କଣ ଆଣିବା ପାଇଁ କହିଲି?
ଝାଡୁ।
ଝାଡୁ ନେଇକି ଆ, ଯାଅ। କଣ ଏମିତି ହଉଛ ତମେ? କଣ ଏମିତି ହଉଛ ତମେ? କଣ ଏବେ କହିଲି? ପ୍ଲେଟ୍ ଆଣ, ମତେ ଭୋକ ଲାଗିଲାଣି, ମୁଁ ଖାଇବି। ଯାଅ, ପାଗଳା ହେଇଗଲାଣି, ଯାଅ।
ଏଇ ନିଅ ପ୍ଲେଟ୍। ହ୍ୟାଲୋ ମମି, ସେନ ପୁଣି ଆସିଥିଲେ।
କିଏ ଆଇଥିଲେ ବା?
ଶାଶୁ ଭୂତ।
ଆଲୋ, ତୁ ଶୋଇଥିଲୁ ଟି?
ଆଲୋ, 4 ଘଣ୍ଟା ଶୋଇଲି ବା, ଆଉ କେତେ ଶୋଇବି?
ଓ, ଏବେ ବୁଝିଲି, ତୁ ନୁହଁ, ତୋ ସ୍ୱାମୀ ବାଉଳି ଚଳି ହଉଛନ୍ତି। ସେ।
ସେ ଦିନ ସାରା ଅଫିସରେ ଖଟି ଖଟି ଟେନସନରେ ଘରକୁ ଆସିଥିବେ, ତାପରେ ତୁ ତାଙ୍କୁ ଘର ଯାକର କାମ ବତେଇ ଦେଇଥିବୁ, ସେ ସେଇ ଟେନସନରେ ଏମିତି ବାଉଳ ଚାଉଳ ହଉଛନ୍ତି। ଆଲେ ଶୁଣୁ, ତୁ ନା ଏବେ ଗୋଟେ କାମ କର, ତୁ ତାଙ୍କୁ ଟିକେ ଖୁସି ଦେ, ଖୁସି।
ଖୁସି?
ଆଲୋ, ତତେ କଣ ମୁଁ ଏଇଗୁଡ଼ା ବି ଶିଖେଇବି?
ଓହୋ, ଖୁସି।
ହଁ, ଖୁସି।
ହଁ, ରଖେ।
ଦେଖ ରବି, ମୁଁ ଅଫିସ କାମ କରୁଛି, ମୋତେ ଡିଷ୍ଟର୍ବ କରନି ପ୍ଲିଜ୍।
କାମ ତ ସବୁବେଳେ ଚାଲିବ, ଚାଲ ନା ଆଜି ଟିକେ ଡିଷ୍ଟର୍ବ ହବା।
ଦେଖ ତ, ମୋତେ ଡିଷ୍ଟର୍ବ କର। କିଲୋ, ତତେ କ'ଣ ସମୟ ଜଣା ପଡୁନି? ଆଁ? ସକାଳ ଆସି 8ଟା ବାଜିଲାଣି, ମହାରାଣୀଙ୍କର ନିଦ ଭାଙ୍ଗୁନି।
ନାଇଁ ନାଇଁ ବୋଉ, କାଲି ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା ତ।
ହେଇଲୋ, ମତେ ଶିଖେଇବୁ?
ତମେ ତ ଥିଲ ମୋ ସହିତ, କେତେ ପ୍ରକାର ରୋଲ କରୁଛ କହିଲ।
ଚୁପ୍! ତୁ ଯଦି ଏତିକି ସମୟ ଶୋଇବୁ, ଘର କାମ ସବୁ କିଏ କରିବ ପା?
ମୁଁ କରିବି।
ଜଲ୍ଦି ଯା।
ଏଇ ଶୁଣ ବୋଉ, ତମ ଟିଫିନ।
ବୋଉ।
ସରି ସରି, ଟିଫିନଟା ନିଅ।
ତମେ ଟିକେ ମେଣ୍ଟାଲ ହସ୍ପିଟାଲ ଦେଖାଅ, ବୁଝିଲ?
ଆଲୋ ମା, କାହିଁ କାନ୍ଦୁଛୁ କହିଲୁ? ମୁଁ ପା ଆସିଲିଣି, ଏବେ ସବୁ କିଛି ଠିକ କରିଦେବି। ଆଲୋ, ସେ ତୋ ଶାଶୁ ହେଲେ କଣ ହେଲା, ମୁଁ ପା ତୋ ସ୍ୱାମୀର ଶାଶୁ।
ହ୍ୟାଲୋ ମମ୍ମି, ମୋ ଶାଶୁ ବା ଭୂତ ହେଇଯାଇଛନ୍ତି, ତୁ କଣ ତାକୁ ପାରିବୁ?
ତାହେଲେ ତୁ କଣ କହୁଛୁ?
ତୁ ଗୋଟେ କାମ କର, ତୁ ଭୂତ ହେଇଯା। ଦି ଜଣ ଯାକ ଭୂତ ହେଇଗଲେ ତତେ ଲଢିବାକୁ ସୁବିଧା ହବ।
ହେଲୋ, ତୁ ତୋ ମମିକି ମରିବାକୁ କହୁଛୁ? ଆଲୋ, ମୁଁ କଣ ଏକା ଆସିଛି ବା ସାଙ୍ଗରେ ଗୁଣିଆକୁ ଧରିକି ଆଇଛି।
ମମ୍ମି, ଅଟୋରେ ତ କେହି ନାହାନ୍ତି।
ଏଇ ପା ଗୁଣିଆ।
ମମ୍ମି, କଣ ଏ ଅଟୋ ବାଲା ଭୂତ ଛଡେଇବ?
ଓಂ ହ୍ରିଂ କ୍ଲିଂ ଫ୍ଲିଂ, ଝଡ଼ା ଫୁଙ୍କା ଆଉ 100 ଟଙ୍କା, ବାଣୀ ବିହାର ଗଲେ 10 ଟଙ୍କା। ଦେଖନ୍ତୁ, ମୁଁ ହେଲି ଅଲ୍ ଇଣ୍ଡିଆ ଭୂତ ସଂଘର ପ୍ରେସିଡେଣ୍ଟ, ତା ସହିତ ଅଟୋ ମହାସଂଘର ପ୍ରେସିଡେଣ୍ଟ।
ହଁ ଯେ, କୋଉଠୁ ତ କିଛି ଆଣିନ, କଣ ଏ ଅଟୋ ପୋଛା କପଡ଼ାରେ ଭୂତ ଛଡେଇବ?
ୱେଟ୍। ଗିଲି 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 ଏକା।
ମମ୍ମି, କିଏ ତ କେକ୍ ନେଇକି ଆଇଛି। ଏ ଭୂତ ଛଡେଇବ ନା ଭୂତର ବର୍ଥଡେ ସେଲିବ୍ରେସନ କରିବ?
ମୋ ମୁଣି ଭିତରେ ମୁଁ 99,999 ଭୂତଙ୍କୁ ବନ୍ଦୀ କରିକି ରଖିଛି। ଆଉ ତୋ ଶାଶୁକୁ ବନ୍ଦୀ କଲା ପରେ ମୋର 100K complete ହବ, ଆଉ ଆମେ କେକ୍ କାଟିକି ସେଲିବ୍ରେସନ କରିବା।
ରୁବି, ଆଜିକା ବାର୍ଥଡେ ଅଛି ନା କ'ଣ? ଆରେ, ମମି ଆସିଛନ୍ତି। ଆରେ ମମି।
ହେଲା ହେଲା। ସେ କଥା କ'ଣ କି ପୁଅ, ସେ ବାବାଙ୍କର ଗୋଟେ 100K celebration ହବ ତ, ସେଥିଲାଗି ଟିକେ ସାଜସଜା ହଉଛି ଆଉ ନା କଣ?
ଆରେ କ'ଣ ହୁଁ ହୁଁ? ଆରେ ବାବା ପୁଣି କିଏ? କ'ଣ 100K celebration? ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଏଇ ମୁଣି ଭିତରେ 99,999 ଭୂତଙ୍କୁ ମୁଁ ବନ୍ଦୀ କରି ରଖିଛି। ଆଉ ତୋ ଭିତରେ ଥିବା ଭୂତକୁ ମୁଁ ବନ୍ଦୀ କଲା ପରେ 100K celebration ହବ ଆଉ ଆମେ କେକ୍ କାଟିବୁ।
ଭୂତ ପୁଣି ମୋ ଦେହରେ? ରୁବି, କ'ଣ ଏଗୁଡ଼ା ସବୁ ଚାଲିଛି? କାହିଁ ଠକୁ ଘରେ ପୁରେଇଛ କହିଲ? ଏଇ ଚାଲ, ବାର ବାର ବାର। ଚାଲ। ଚିତ୍ରାଳୟରୁ ପଳେଇ କୁଆଡ଼େ ବୁଲିକି ପଳେଇ ଆଲା। ଚାଲ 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 ତୁ, ଚାଲ ଚାଲ।
ତୁ ଶୁଣା, ମତେ ଟଚ୍ କରିଦେଲୁ?
ଟଚ୍ କରିନି, ତତେ ତଣ୍ଟିଆ ମାଇଲି।
ହଁ, ସେତେ ପର୍ଯ୍ୟନ୍ତ ତଣ୍ଟିଆ ମାରି ମାରି ତ ଠାକୁରଙ୍କୁ ଦେଇ ପକେଇଲୁ। ତୋ ଦେହରେ ସତରେ ଭୂତ ଲାଗୁଛି ନା? ତୁ ମୋ ଦେହ କହିଲୁ।
ଯାଇଲି, ଭୂତ ଲାଗିନି, ବାରେ।
ଟିକେ ରହ, ଟିକେ ରହ। ଏ ବୁଢୀ, ଏଠିକି ଆଇଲୁ।
ରୁବି, ତାକୁ ଜଲ୍ଦି ବିଦା କର, ମୁଣ୍ଡ ଗରମ କରୁଛି।
ଏ ମାରିକି ମୋ ବେକ ସଣ୍ଡା ଦରଜ କରିଦେଲାଣି। ହାଁ, ମୋର ଗୋଟେ ଅଟୋ ଭଡ଼ା ଥିଲା 1300 ଟଙ୍କା, ତମ ଯୋଉ ମୋର ଲସ୍ ହେଲା। ଦେଲ ମୋ 1300 ଟଙ୍କା ନେଇ ପଳାଏ, ମୋର ଭୂତ ଭୂତ ଛଡ଼େଇବା ଦରକାର ନାହିଁ। ଦିଅ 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 ଦିଅ।
ବାବା, ସେମିତି କୁହନି ବାବା, ତମେ ଯେମିତି ହେଲେ ଭୂତଟା ଛଡ଼େଇ ଦେଇକି ଯାଅ।
ଓହୋ, ତା ଦେହରେ ସିନା ଭୂତ ଲାଗିଲେ ମୁଁ ଛଡ଼େଇବି, ତା ଦେହରେ ଭୂତ ଲାଗିନି। ବଡ଼ ସମସ୍ୟା ହେଲା, ଭୂତକୁ ଛଡ଼େଇବା ମୁଁ ଜାଣିଛି, ଲଗେଇବା ମୁଁ ଜାଣିନି ମା।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ଆଲୋ ମା, ତୁ କଣ ଜାଣିଛୁ?
ଶାଶୁଙ୍କ ଭୂତ ତାଙ୍କ ଦେହରେ କେମିତି ଲାଗିବ ସେଇଟା ମୁଁ ଜାଣିଛି।
ଇଲୋ ମା, ତୋ ଭିତରେ ଏତେ କଳା!
କ'ଣ ଚାଲିଛି ଏ ଘରେ?
ଗଲ ମାଟେ ଲଗେଇଦେଲୁ କେମିତି? ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି।
ରୁହ ବା ମମି, ଟିକେ ରୁହ, ଲଗଉ।
ଛେ, ଗୁଡ଼ାଏ ଟଙ୍କା ଆମର ବର୍ବାଦ ହେଇଗଲା। କେକ୍, ବେଲୁନ, ଭୂତର ଦେଖା ସାକ୍ଷାତ ନାହିଁ। ଛାଡ଼, ଅଟୋ ତ ଅଛି, ଯାଉ ଷ୍ଟେସନ ଗୁଡ଼ା ଭଡ଼ା କରିଦେବି। ନା, ଭୂତ ଆଉ ଆସିବନି।
ଆସିବ, ଆସିବ, ଆସିବ।
ନା, ଭୂତ ଆଉ ଆସିବନି। ଯା ଲୋ ମା ଯା, ତୋ ଶାଶୁ ଡାକିଲାଣି।
ଭୂତ।
ଭୂତ ଆଇଲା, ତା ମାନେ ଆଜି 100K celebration ହବ। ହଁ।
ଶାଶୁ ଭୂତ ଆସିଲା ରେ, ଏବେ ବୋହୁ ନାଚିବ। ଶାଶୁ ଭୂତ ଆସିଲା ରେ, ଏବେ ବୋହୁ ଲୁଗା କାଚିବ।
ଓହୋ, ଆରେ ମୁଁ ହାତରେ ସିନା ଛାଡ଼ିଲେ କଣ କରିବି?
ଆଲୋ, ଆଜିକାଲି ବୋହୁ କ'ଣ ହଉଛନ୍ତି କିଲୋ? ଆଲୋ, କି ମରନ, ଦେହରେ ଲୁଗା ରହୁନି, ସିନ୍ଦୁର ଲଗା ହଉନି। ଶ୍ୱଶୁର ଆଗରେ ଓଢ଼ଣା ଖସି ଯାଉଛି, ଦେଢ଼ଶୁର ଆଗେ ଦେହ ଘଷି ଯାଉଛି, ଘର କାମ କଲେ ଅଣ୍ଟା ନାଖି ଯାଉଛି, ଶାଶୁ କହିଦେଲେ ମନ ଶୁଖି ଯାଉଛି। ଆଉ ସାବିତ୍ରୀ ଆଇଲେ ସାବିତ୍ରୀ ପୂଜା, ବାକି ସବୁଦିନ ବାସନ ମଜା। ଖାଲି ଦେହେ ମେଞ୍ଚେ ମେଞ୍ଚେ ଗହଣା, ହେଲେ ଜଣା ନାହିଁ ଜମା ସଣ୍ଠଣା। ଆଲୋ ବୋହୁ, ତୋ ବୋଉକୁ ଡାକିକି ଆଣିଛୁ? ସମୁଦୁଣୀ, ଆରେ ସେ ଅଷ୍ଟବଙ୍କାଟା କିଏ?
ଏ ଭୂତ, ଡାଇଲଗ ଆଜି ବହୁତ ହେଇଗଲା। ଜଲ୍ଦି ଆସି ମୋ ମୁଣା ଭିତରେ ପଶ, ନହେଲେ ଏମିତି ମନ୍ତ୍ର କରିବି ଏ ଘର ଚାରିକର ଯାହା ବୁଲୁଥବୁ, ତ ଆତ୍ମା ଶାନ୍ତି ପାଇବନି। ଚାଲିଆ।
ନା ନା, ମୁଁ ଯିବିନି। ମୁଁ ମୋ ବୋହୂକୁ ସାବାଡ଼ କରିବାକୁ ଆଇଛି।
ଯିବୁନୁ? ଏ ବଦମାସ ତ ସହଜରେ ବୋଲ ମାନିବନି, ଆକୁ କାଟ ପାଣି ଦରକାର। ଇଏ ହଉଛି କାଟ ପାଣି। କୁକୁର ପଛରେ ପେଟ୍ରୋଲ ପଇଲେ କୁକୁର ଯେମିତି ଛଟପଟ ଛଟପଟ ହୁଏ, ଭୂତ ଉପରେ କାଟ ପାଣି ପଇଲେ ଭୂତ ସେଠି ଛଟପଟ ଛଟପଟ ହେଇ ମରିବ।
ଶୋଷ ଲାଗୁଥିଲା ତ?
ହଁ, ପିଇଦେଲା। ବାବା, ତମେ ତ କହୁଥିଲ ପେଟ୍ରୋଲ, ଇଏ କଣ ଫଳ ରସ ଭାବିକି ପିଇଗଲାଣି ସବୁ ଯାକ।
ଆରେ, ମୋ କାଟୁ ପଣେ ସିନା କାଟୁ କଲାନି, କିନ୍ତୁ ମୋର ଉପର ଭର୍ସନ ମେଡିସିନ ଅଛି, ବିଭୂତି। ଭୂତର ବୁଦ୍ଧି ହଜେଇ ଦବ। ଦେହ ହାତ ପୋଡ଼ି ଯାଉଛି ନା? ଦେହ ହାତ ପୋଡ଼ି ଯାଉଛି ନା?
ଥଣ୍ଡା ଥଣ୍ଡା ଡର୍ମିକୁ। ଏ ବାଡ଼ି ଖିଆ ଆଉ ନାଇଁ।
ଇଲୋ ବୋଉଲୋ, ଏଇଟା କଞ୍ଚା ନାଣିଟା।
ଭାଇ, କହନା ଭାଇ, ସେଦିନ ଯୋଉଭଳିଆ ଆକ୍ଟିଂ କରିଛି।
ଆମେ କଣ ଦେହ ସାରା ବୋଳି ହେଇଗଲୁ?
ଆଉ ସେଦିନ ଆକ୍ଟିଂ କଲାଳିଆ କରିଛି। ଅନିଲ, ଭୂତ ନ ଲାଗିକି ଭୂତ ଆକ୍ଟିଂ କରିବାକୁ ସହଜ କଥା ହେଇଛି?
ଆରେ, ତୁ ବଢିଆ ଆକ୍ଟିଂ କରିବୁ ରେ। ଖାଲି କଣ କହିଲୁ, 2-4 ଇଞ୍ଚ ପେଟ ଟିକେ ଭିତରକୁ କମେଇ ଦେ। ଓ ଅନୁ ବାବୁସାନ ତ ଘରେ ଆସିକି ଟ୍ୟୁସନ ହେବେ। ତାପରେ କଣ ହେଲା ଟିକେ କହ।
ଶୁଣ ଶୁଣ ଶୁଣ।
ବାବା, ତମେ ତ କହୁଥିଲ ବିଭୂତି, ଆଉ ସିଏ କଣ ପଣ୍ଡସ ପାଉଡର ଦେହ ସାରା ସବୁ ବୋଳି ହେଇଗଲାଣି।
ଯୋଉଠି କାମ କରେନି ତନ୍ତ୍ର ମନ୍ତ୍ର ଯନ୍ତ୍ର, ସେଇଠି ବାହାରେ ବ୍ରହ୍ମାସ୍ତ୍ର, ମାନେ ମୋର କୁହୁକ ବାଡି। ଏ କୁହୁକ ବାଡି ଆଜି ଉଠିଲାଣି ମାନେ ତୋତେ ଆଜି ବାଡେଇ ବାଡେଇ ଏ ମୁଣା ଭିତରେ ପୁରେଇବି, ହେଲା?
ମୋ 100K celebration କେକ୍ଟାକୁ ଖାଇଦେବ, ମୋ ଅଟୋ ଚାବିଟାକୁ ମୋ ମାଇକିନାକୁ ଦେଇଦେବ।
ଶାଶୁ ଭୂତ ଆସିଲା ରେ, ଏବେ ବୋହୁ ନାଚିବ। ଶାଶୁ ଭୂତ ଆସିଲା ରେ, ଏବେ ବୋହୁ ଲୁଗା କାଚିବ।
ଆଉ ମତେ ବାସନ ମଜେଇବୁ? ମୋ ପୁଅକୁ ବାସନ ମଜେଇବୁ? ଆଉ ମୋ ପୁଅକୁ ଲୁଗା କଚେଇବୁ? ଆଉ ଅନଲାଇନ ସପିଂ କରିବୁ? ଆଉ ମତେ ଟେନସନ ଦବୁ ମୋ ପୁଅକୁ?
ମୋର ଭୁଲ ହେଇଗଲା। ମୋ ସ୍ୱାମୀଙ୍କୁ ଜମା ଟେନସନ ଦେବିନି। ମୋ ସ୍ୱାମୀର ସବୁ କଥା ମାନିବି, ଘରର ସବୁ କାମ କରିଦେବି।
ସମୁଦୁଣୀ।
ସମୁଦୁଣୀ, ମୁଁ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି, ମୋ ଝିଅର ଖାଇ କହୁଛି, ମୁଁ ଆଉ ତୁମ ଘର ପାଇଁ ମୁଣ୍ଡ ଖେଳାବିନି। ଏଠିକି ଆସିବି ତ ନାହିଁ, ଫୋନ ବି କରିବି। ହଁ, ମୁଁ ଯାଉଛି।
ସାଙ୍ଗ, ମାଲ ପଳେଇଲା।
ସେଇଦିନଠୁ ମୋ ସ୍ତ୍ରୀ ପୁରା ସାଇଜ। ମୁଁ ଉଠ କହିଲେ ଉଠିବ, ବସ କହିଲେ ବସିବ। ଏଇ ତମ ଗୋଟେ ବଢିଆ ଜିନିଷ ଦେଖୁ। ଆମେ ମୋର ଏଗୁଡ଼ା ଆଉ କିଛି ଦରକାର ନାହିଁ। ତମ ମାଇକିନା କାହାର ହଇରାଣ କରୁଛି ତମକୁ, ଏଗୁଡ଼ା ନେଇକି ୟୁଜ୍ କର।
ସାଙ୍ଗ, ମୋର ଦରକାର ହେଲେ କଣ ହବ, ମୋ ବୋଉ ବଞ୍ଚିଛି, ବାପା ନାହିଁ।
ସାଙ୍ଗ, କଣ ଅସୁବିଧା ହେଲା?
କିଛି ଅସୁବିଧା ନାହିଁ। ତୁ ଗୋଟେ କାମ କର, ବଜାର ଗୋଟେ ଲୁଙ୍ଗି ନେଇଯା, ବୋପା ଲୁଙ୍ଗି ପିନ୍ଧିକି ମାଇକିନା ଡରେଇବୁ। ଏବେ ବହୁତ ଲେଟ୍ ହେଲାଣି, ସେପଟେ ମୋ ସ୍ତ୍ରୀ ମୋତେ ଅପେକ୍ଷା କରି ବଇଥାଉ। ଅନେଇଲୁ, ମୁଁ ଖାଇସାରିଲା ପରେ ଯାଇ ସିଏ ଖାଇବ। ମୁଁ ଯାଉଛି, ମୁଁ ଯାଉଛି।
ଦେଖିକି ଯିବୁ ରେ।
ମୋ ଭାଇ, ମୋ ଟିଫିନ୍ ଦେ, ସକାଳୁ ମୋ ସ୍ତ୍ରୀ ମୋତେ କରିକି ଦେ। କ୍ଲିଂ କ୍ଲିଂ ବସ୍, ଏ ବସ୍, ଏ ଭୂତ, ତୁ ଟିଫିନ୍ ଭିତରେ ବସ୍।
ମଦ ପିଇକି ଆସିଛ?
ନାଇଁ, ଏଇ ସାଙ୍ଗମାନେ ଟିକେ ବାଧ୍ୟ କରିବେ, ଟିକେ
ରାତି ଆସି 1:30 ବାଜିଲାଣି। ମୁଁ ଖାଇକି ଶୋଇଲେ ସକାଳ 6ରେ ଉଠିବି। ଉଠିଲେ ଘର ଓଳେଇକି ଗାଧେଇବି, ତାପରେ ପୁଣି ଠାକୁର ପୂଜା କରିବି, ପୁଣି ତମ ପାଇଁ ରୋଷେଇ କରିବି। ମୁଁ ମଣିଷ ନା ମେସିନି?
ସରି ବେବି, ସରି, ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
ସରି ବେବି, ତମ ବେବି ଛଡଉଛି।
ରୁବି, ତମକୁ ଭୂତ ଲାଗିଛି ନା କଣ?
ହଁ, ମୋ ଦେହରେ ସ୍ତ୍ରୀ ଭୂତ ଲାଗିଛି। ତମେ ସ୍ୱାମୀ ମାନେ ଯେମିତି ଅଫିସରେ କାମ କରୁଛ, ଆମେ ସ୍ତ୍ରୀ ମାନେ ସେମିତି ଘରେ କାମ କରୁଛୁ। ଆମକୁ ବି ରେଷ୍ଟ ଦରକାର।
ରେଷ୍ଟ ନିଅ, ତମକୁ ରେଷ୍ଟ ଦେଲି।
ମୁହଁ ତମ ନିଶା ଛଡଉଛି। ଆଜି ୟାଙ୍କୁ ପେଣ୍ଟେଡ ମେଡିସିନ ଦେବି, କିଛି ନ କଲେ ପୁଣି ଅଧିକା ଆଉଛନ୍ତି। ନୀଳ ପରେ ଛେଚିଲା ପରିକା ଛେଚିବି ତମକୁ। ଚାଲ।
ଶାଶୁ ଭୂତ ଆସିଲା ରେ, ଏବେ ବୋହୁ ନାଚିବ।